ମନ୍ତ୍ର ଯନ୍ତ୍ରର ପୀଠ ସୁବର୍ଣ୍ଣପୁରନେ ମାଁ ଠାକୁରାଣୀଙ୍କର ନିଆଁମଡା ଯାତ୍ରା। ମାଁଙ୍କୁ ମନେ ସୁମରଣା କରିକିରି ଭକତ ଶ୍ରଦ୍ଧାଲୁ ଜଲୁଥିବାର ଅଙ୍ଗାର ଉପରେ ଚାଲିଥିସନ୍। ଏନ୍ତା ଗୋଟେ ଭିନେ ପରମ୍ପରା ଗଡ଼ଜାତ ଅମଲନୁ ଚାଲି ଆସୁଥିବାର ବେଲକେ ଫେର୍ ଘାଏ ତାର ଝଲକ ଦେଖବାର୍ ଲାଗି ମିଲିଛେ। ସୁବର୍ଣ୍ଣପୁରନେ ହେଇଛେ ନିଆଁମଡା ଯାତ୍ରା। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଦଁ ଦଁ ଜଲୁଛେ ଅଙ୍ଗାର, ହେଲେ ଏଇଟା ତାତବାର ନାଇକେ, ଶୀତଲ ଲାଗୁଛେ। ମାଙ୍କୁ ସୁମରଣା କରିକିରି ଇ ଜଲୁଥିବାର ଅଙ୍ଗାର ଉପରେ ନର୍ଦ୍ଧି ଯାଉଛନ୍ ଭକତ ଶ୍ରଦ୍ଧାଲୁ। କାହାରି ମନେ ଟିକେ ଭିଲ୍ ଡର ଭୟ ନାଇଁନ। ଡରବେ କାହଲା ଯେ, ମା ପରେ ଅଛେ। ମା ଠାକୁରାଣୀଙ୍କର ଲାଗି ହୁରୁତନେ କେତନି ଭକ୍ତି ଆର୍ ଆସ୍ଥା ବିଶ୍ୱାସ ରହିଛେ। ହେଥିର୍ଲାଗି ତ ଜଲୁଥିବାର ଅଙ୍ଗାର ଉପରେ ନର୍ଦ୍ଧି ଯାଉଛନ୍ ଶ୍ରଦ୍ଧାଲୁ। ସୁବର୍ଣ୍ଣପୁର ସହର ଖଦାଲପଡ଼ାନେ ହେଇଥିବାର ନିଆଁମଡା ଯାତ୍ରା ବା କଇଁଫୁଲ ଯାତ୍ରାନେ ଭକ୍ତିର କେତେ ଶକ୍ତି ତାର ଚିତ୍ର ଦେଖବାର୍ ଲାଗି ମିଳିଥିଲା। ମା ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା ଏଠାନେ। କାର୍ତ୍ତିକ ପ୍ରତିପଦା ତିଥିନୁ ମୂଲ ହେଇକିରି 3 ଦିନ ତକ୍ ବିଶେଷ ରୀତିନୀତିନେ ପୂଜା କରାଯାଇଥିସି। ଇ ଭିତରେ ନିଆଁମଡା ଯାତ୍ରାଟା ହିଁ ସବୁନୁ ଅଏତକା ଆକର୍ଷଣ ବନିଥିସି। ସୋନପୁରର ନାଁକରା ମହାବଳୀ ଯାତ୍ରା ଲେଖେନ୍ ଇ ନିଆଁମଡା ଯାତ୍ରାନେ ଭିଲ୍ ଯନ୍ତ୍ର ତନ୍ତ୍ର ମନ୍ତ୍ର କରାଯାଇକିରି ମାଙ୍କୁ ଆବାହନ କରାଯାଏସି। ପୂଜା ସମିଆନେ ପାରମ୍ପରିକ ବାଜା ବାଜିଥିସି ଆର୍ ଧୁନକେଲି ବାଦ୍ୟ ଇ ଯାତ୍ରାନେ ବାଜିଥିସି। ବଜା ପାର୍ନେ ବରୁଆର ଦିହେ ମା ଠାକୁରାଣୀ ସବାର ହେଇଥିସନ୍ ଆର୍ ସେ ନାଚି ନାଚି ଭକତକୁ ଦର୍ଶନ ଦେଇଥିସନ୍। ବାହାରେ ଗୋଟେ ଜାଗାନେ ଗାଡ଼ କୁଡ଼ିକିରି ସେଠାନେ କାଠ ସଜେଇକିରି ପହେଲାନୁ ନିଆଁ ଲଗାଯାଇଥିସି। ଯନ୍ତ୍ର କଟା ଯାଇକିରି ତନ୍ତ୍ର ମନ୍ତ୍ରନେ ପୂଜା ହେଇଥିସି ଆର୍ ତାର ଉତାରୁ ବରୁଆ ଆସିକିରି ଜଲୁଥିବା ରଙ୍ଗାର ଉପରେ ଚାଲିଥିସନ୍। କଲା ଧଲା ଛତର ଧରିକିରି ବରୁଆ ନାଚି ନାଚି ଅଙ୍ଗାର ଉପରେ ଚାଲୁଥିବାର ଦୁରୁଷ ଦେଖବାର୍ ଲାଗି କେତନି ଭକତ।
କଇଁଫୁଲ ଯାତ୍ରା ଏଟା ଆମର ପୂର୍ବପୁରୁଷରୁ ଚଲି ଆଇଛି। ଏଟା ଆମେ ଆମର ଜନ୍ମକ୍ରମ ନାଇଥିଲା, ତାମାନେ ଆଗରୁ ଆମର ପିଢ଼ିରୁ ଏଟା ଚଲି ଆଇଛି ଏଟା। ଆଉ ଏଇଟା ତ ଆମର କରୋନା ଲାଗି ଏଟା 2 ବର୍ଷ ବନ୍ଦ ହେଇଥିଲା। ଏଟା ଏଇ ବର୍ଷ ଟିକେ ଏନ୍ତା ଚମକ କରବା ଲାଗି ଆମେ ବି ଚାହୁଁଛୁ ଆମେ। ଆଉ ତାମାନେ ଗତ ବର୍ଷ ବି କେନ୍ତା ଭଲସେ ହେବା, ସେଥିଲାଗି ବି ଆମେ ବହୁତ ତାମାନେ ଚେଷ୍ଟା କରୁଛୁ ଆମେ। ଏଥର ବି କେନ୍ତା ଭଲସେ ହେବା, ତାମାନେ ପବ୍ଲିକ ଲୋକ ବି ମାଆଙ୍କର ଆଶୀର୍ବାଦ କେନ୍ତା ନିଆଁ ମାଡ଼ି ପାରିପାରବେ। ନିଆଁ ତ ଆଜ୍ଞା ମାଆଙ୍କର କରୋନାର ଯେନ୍ତା ସେଟା ନିଆଁ ମାରିଲେ କିଛି ଅସୁବିଧା ବି ନାଇଁ ହେସି। ଆରୁ ଆମର ସୋନପୁରର ସବୁ ଲୋକମାନେ ବି ଆସିକରି ମାରସନ୍। ଆମର ସୋନପୁର ଖଦାଲପଡ଼ା ଆମର ଟାଉନର ଯେତେ ବି ଲୋକମାନେ ସବୁ ଆସିକରି ଆମର ନିଆଁ ସୁରକ୍ଷା ବୋଲେ ସବେ ତାମାନେ ମାଡ଼ି ବି ପାରବେ, ଅସୁବିଧା ଏନ୍ତା କିଛି ନାଇଁନ।
ଆମେ ଠାକୁରାଣୀ ପୂଜା ବଜଉଛୁ ଆଜ୍ଞା, ଏନେ ବୁଢ଼ୀମା ପୂଜା। ମୁଇଁ 50 ବର୍ଷ ହେଲାନ ବଜଉଛେଁ। ଆର୍ ଆମେ ଯେତିକି ଲୋକ ଯେନ୍ ବଜଉଛୁ, ଯେନ୍ 3-4 ଲୋକ ବଜଉଛୁ ଆମେ, ବହୁତ ଲୋକ ଦେଖି ଆଉଛନ୍ ବହୁତ ଜାଗାରୁ, ଆର୍ ବହୁତ ଖୁସି ସେମାନେ ହଉଛନ୍ ଆମର ବଜା ଗଲେ। ଆମେ ବୁଢ଼ୀମା ପୂଜା ବଜଉଛୁ ଆଜ୍ଞା, ଠାକୁରାଣୀ ପୂଜା।
ଏତାରୁ ଉତାରୁ ବରୁଆ ଦୁଲି ଭିଲ୍ ଝୁଲିଥିସନ୍। ବରୁଆ ଅଙ୍ଗାର ଉପରେ ଚାଲି ସାରିଲା ଉତାରୁ ଶ୍ରଦ୍ଧାଲୁ ମାଙ୍କର ଆଶିଷ ପାଇବାର୍ ଲାଗି ଜଲୁଥିବାର ଅଙ୍ଗାରନେ ନର୍ଦ୍ଧି ଯାଇଥିସନ୍। ହେଲେ ଏଇ ଅଙ୍ଗାରଟା ତାତବାର ବଦଲେ ଶୀତଲ ଲାଗୁଥିବାର କହେସନ୍ ଶ୍ରଦ୍ଧାଲୁମାନେ। ଏଇଟା ତାହାଙ୍କର ବିଶ୍ୱାସ ଅଛେ। ମାଙ୍କର କରୁଣା ଲାଗି ଜଲୁଥିବାର ଅଙ୍ଗାର ଉପରେ ଚାଲିଲେ ଭିଲ୍ ନାଇଁ ବାଧେ ବୋଲି ପୂଜକ କହେସନ୍।
ଏ ନିଆଁମଡ଼ା ବହୁତ ରାଜବାଡ଼ି ଅମସରୁ ହେଉଛି, ଆଉ ପୂର୍ବତନରୁ ସବୁ ହେଇକିରି ସବୁ କାର୍ଯ୍ୟକ୍ରମ କରୁଛୁ। ଆର୍ ଲୋକମାନେ ଦେଖିବାକୁ ଆମର ସୋନପୁର ସବୁ ପଟାବାଡ଼ି ଇଆଡ଼େ ସିଆଡ଼େ ସବୁ ଦେଖିକିରି ଏଇ ଯାତ୍ରା ସମ୍ପୂର୍ଣ୍ଣ ହେଉଛି। ଆଉ ଯାତ୍ରାର ଆମ ମନ୍ତ୍ର ଯନ୍ତ୍ର ଯେନ୍ କରୁଛୁ, ଆଉ ଦଶହରାରୁ ଆରମ୍ଭ ହେଇଛି। ଦଶହରାରୁ ଆରମ୍ଭ ହେଲେ ଦଶହରା ଦିନ ସେ ଗଜା ଗଜି ବୁଣାବୁଣି କରିକିରି ଆମର ଗଜା ମହାପ୍ରଭୁମାନେ ବୁଣି ହେଇସନ୍। ତାପରେ ବୁଣି ସାରିଲା ପରେ ଆମର 5 ଦିନ ଯାତ୍ରା ହେଇସି। ମହାପ୍ରଭୁମାନେ ଆସିକି ନାଚା ଫାଚା କରସନ୍ 5 ଦିନ ତକ୍। ଆଉ ଏଇ ଯେନ୍ ପୂର୍ଣ୍ଣିମା ଅଛେ, ଆଜି ଆମର କଇଫୁଲି ଯାତ୍ରା, ନିଆଁମଡ଼ା ଯାତ୍ରାର ମହାପ୍ରଭୁମାନେ ଆସିକି ନିଆଁ ମାଡ଼ବେ। ସେ ମାଡ଼ି ସାରିଲା ପରେ, ଆସିକି ମାଡ଼ି ସାରିଲା ପରେ ଲୋକମାନେ ମାଡ଼ବେ। ଲୋକମାନେ ମାଡ଼ି ସାରିଲେ ସେଟା ଶୀତଳ ଲାଗ୍ବା, କିଛି ନାଇଁ ଲାଗେ। ମହାପ୍ରଭୁ ପଲେଇ ଆସିଲା ପରେ ଆଉ କୌଣସି ଲୋକ ମାଡ଼ି ନାଇଁ ପାରନ୍। ସେନୁ ଆମର ଯାତ୍ରା ସମ୍ପୂର୍ଣ୍ଣ ହେଇସି।
ଇଏ ଆମର ନିଆଁମଡ଼ା ଯାତ୍ରା ଆଜିକି 100 ବର୍ଷ ଉପରେ ହେଲାନ। ଆମେମାନେ ପିଲାଦିନରୁ ଦେଖି ଆସିଛୁ। 100 ବର୍ଷ ଉପରେ ହେଲାନ ବୋଲିକିରି ଆମର ବୁଢ଼ାମାନେ କହେସନ୍। ଆଉ ଆମେ ନିଆଁମଡ଼ା ଯେତେବେଳେ ମାଡ଼ୁସୁଁ ନିଆଁ, ଆମକୁ ନିଆଁ ନାଇଁ କାଟେ, ନାଇଁ ବି ବାଧେ। ଆଉ ମାଆଙ୍କର କରୁଣାରୁ ଆମର ସବୁ ଯାତ୍ରାରେ ସବୁ ବର୍ଷ ଆମେମାନେ ନିଆଁ ମାଡ଼ୁଛୁ ଏବଂ ଯାହା ଯାହା ଅସୁବିଧା ସୁବିଧା ଆମର ସମସ୍ୟା ମାନେ ଅଛେ, ମାଆଙ୍କୁ ଜଣାସୁଁ ଆଉ ନିଆଁ ମାଡ଼ିକରି ଆମେ କୃତକୃତ୍ୟ ହେସୁଁ।
କୁହାଯାଏସି କି ବରୁଆ ଚାଲିଥିବାର ଇ ଅଙ୍ଗାର ଉପରେ ଚାଲିଲେ ସବୁ ରୋଗ ଦୁଃଖ ଦୂର ହେଇଥିସି ଆର୍ ମାନସିକ ପୁରା ହେଇଥିସି। ଆସ୍ଥା ବିଶ୍ୱାସ ଆଗାଡ଼େ ସବୁ କିଛି ଫେଲ୍।
ଆର୍ ଇଠାନେ ଭିଲ୍ ଇ ସମାନ କଥା ଦେଖବାର୍ ଲାଗି ମିଲଥିସି। ହେଥିର୍ ଲାଗି ଭକତ ଶ୍ରଦ୍ଧା ଆର୍ ବିଶ୍ୱାସ ରଖିକିରି ଜଲୁଥିବାର ଅଙ୍ଗାର ଉପରେ ଭିଲ୍ ଚାଲି ଯାଇଥିସନ୍। ଗଡଜାତ ଅମଲନୁ ଚାଲି ଆସୁଥିବାର ଇ ପରମ୍ପରା ଯେନ୍ଟାକି ନିଆଁମଡା ଯାତରା ହିସାବେ ଜନା, ଇଟା ଆଏଜ୍ ଭିଲ୍ ସୋନପୁରନେ ଦେଖବାର୍ ଲାଗି ମିଲସି। ତଲେ ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିছে କମେଣ୍ଟ ବକ୍ସରେ ନିହାତି ଲେଖିବେ। ଜୁହାର।